ଚନ୍ଦନ ପ୍ରିୟ ମହାପ୍ରଭୁ। ଚାଲିଛି ବଡ଼ଠାକୁରଙ୍କ ଚନ୍ଦନଯାତ୍ରା। ଶ୍ରୀକ୍ଷେତ୍ର ଦେଖୁଛି ପ୍ରଭୁଙ୍କ ଲୀଳା। ଚନ୍ଦନକୁ ଆଧାର କରି ଶ୍ରୀମନ୍ଦିରରେ ବହୁ ଶବ୍ଦ ପ୍ରଚଳିତ, ଯେମିତିକି ଚନ୍ଦନ ବିଜେ, ଚନ୍ଦନ ବୁଡ଼ା, ଚନ୍ଦନ ବେଢ଼ା, ଚନ୍ଦନ ମଇଲମ ଓ ଚନ୍ଦନ ଯାତ୍ରା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରା ସବୁଠାରୁ ଦୀର୍ଘଦିନର ଯାତ୍ରା। ଏହା ପ୍ରତ୍ୟେକ ବର୍ଷ ବୈଶାଖ ମାସ ଶୁକ୍ଳ ତୃତୀୟାଠାରୁ ଆରମ୍ଭ ହୁଏ। ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦୀର୍ଘ 42 ଦିନ ଧରି ଚନ୍ଦନ ଯାତ୍ରା ଶ୍ରୀକ୍ଷେତ୍ରରେ ପାଳନ ହୋଇଥାଏ। ଏହି ଯାତ୍ରା ଗ୍ରୀଷ୍ମରେ ଅନୁଷ୍ଠିତ ହେଉଥିବାରୁ ଶରୀର ତତ୍ତ୍ୱ ସହ ଏହାର ଏକ ବିଶେଷ ସମ୍ବନ୍ଧ ରହିଛି। ସାଧାରଣତଃ 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ମାନବ ଶରୀର କଷ୍ଟରେ ସହିପାରେ। ସେହିଭଳି ଶ୍ରୀଜଗନ୍ନାଥଙ୍କ ଶରୀର ଗ୍ରୀଷ୍ମତାପରେ ଅସ୍ଥିର ହୁଏ। ଫଳରେ ସେ ତାପମାତ୍ରାକୁ ହ୍ରାସ କରିବା ପାଇଁ ଶରୀରରେ ଚନ୍ଦନ ବୋଳି ହୁଅନ୍ତି ଓ ଜଳକ୍ଷେତ୍ରରେ ବିଚରଣ କରନ୍ତି। ଜଳକ୍ଷେତ୍ରରେ ସନ୍ତରଣ ଦ୍ୱାରା ଶୀତଳତାର ଅନୁଭବ ହୁଏ ଏବଂ ଶରୀରର ତାପମାତ୍ରା ହ୍ରାସ ପାଏ। ଏହା ହିଁ ମହାପ୍ରଭୁଙ୍କ ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନରେନ୍ଦ୍ର ପୁଷ୍କରିଣୀରେ ଚାପଯାତ୍ରା ବା ଚନ୍ଦନ ଯାତ୍ରା ତଥା ଜଳକ୍ରୀଡ଼ାର ସରଳ ତତ୍ତ୍ୱ। ଯଥା ଦେବେ ତଥା ଦେହେ। ମଣିଷ ଦେହରେ ଯେଭଳି ଭାବରେ ବିଭିନ୍ନ ଅବସ୍ଥା ସୃଷ୍ଟି ହୁଏ, ବଡ଼ ଠାକୁରଙ୍କ ଦେହରେ ମଧ୍ୟ ସେହିଭଳି ପ୍ରତିକ୍ରିୟା ଦେଖାଯାଏ। ପାର୍ଥକ୍ୟ ଏତିକି, ଭକ୍ତ ଦେହରେ ତାହା କ୍ରିୟା ମାତ୍ର, ଦେବ କଳେବରରେ ତାହା ଲୀଳା। ଚନ୍ଦନ ଯାତ୍ରା ଦୁଇ ଭାଗରେ ବିଭକ୍ତ, ଯଥା ଜଳକେଳି ଓ ଚନ୍ଦନ ଲାଗି। ଯାତ୍ରାର ପ୍ରଥମ ପାଦ ବା 21 ଦିନ ଜଳକେଳି ବା ଜଳକ୍ରୀଡ଼ା ଯୋଗୁଁ ଏହା ବାହାର ଚନ୍ଦନ। ଶେଷ ଦ୍ୱିତୀୟ ପାଦର 21 ଦିନରେ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ବାହାର ଚନ୍ଦନରେ ମଣିବିମାନରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଗଜଦନ୍ତ ପାଲିଙ୍କିରେ ରାମକୃଷ୍ଣ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରନ୍ତି। ଶ୍ରୀକ୍ଷେତ୍ରର ପଞ୍ଚୁ ପାଣ୍ଡବଙ୍କ ସହ ମିଳିତ ହୋଇ ନରେନ୍ଦ୍ର ପୁଷ୍କରିଣୀକୁ ଯାଆନ୍ତି। ଚନ୍ଦନ ମଣ୍ଡପରୁ ଦୁଇଟି ଚାପକୁ ଦିଅଁମାନେ ବିଜେ କରନ୍ତି। ରାମକୃଷ୍ଣ ବଡ଼ ଚାପରେ ମଣ୍ଡିତ ଆସନକୁ ବିଜେ କଲା ପରେ ପଞ୍ଚୁ ପାଣ୍ଡବ ପଞ୍ଚସିଂହାସନକୁ ବିଜେ କରିଥାନ୍ତି। ଚାପ ଉପରେ ପ୍ରସାଦ ଲାଗି ଓ ବିଡ଼ିଆ ଲାଗି ମଣୋହି ପରେ ଦିନ ଚାପ ଆରମ୍ଭ ହୁଏ। ରାତ୍ର ଚାପରେ ତିନି ଘେର ପୁଷ୍କରିଣୀ ବୁଲା ହୁଏ। ଚାପ ପରେ ବିଗ୍ରହମାନେ ନିଜ ନିଜ ବିମାନ ଓ ପାଲିଙ୍କିରେ ବଡ଼ ଦେଉଳକୁ ବାହୁଡ଼ିଥାନ୍ତି। ବାହାର ଚନ୍ଦନ ପରି ଭିତର ଚନ୍ଦନ 21 ଦିନ ହୁଏ, କିନ୍ତୁ ଏଥିରେ ପ୍ରତିମା ଶ୍ରୀମନ୍ଦିର ବାହାରକୁ ନଯାଇ ଶ୍ରୀମନ୍ଦିର ଦକ୍ଷିଣ ଦିଗରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ବିଜେ ହୋଇ ଜଳକ୍ରୀଡ଼ା ନୀତି କରନ୍ତି। ଏଭଳି ଭାବରେ ଶ୍ରୀକ୍ଷେତ୍ରରେ 42 ଦିନ ଧରି ଚନ୍ଦନ ଯାତ୍ରା ପାଳିତ ହୁଏ। Bureau report, Kanak Digital.